ତରଙ୍ଗ ଚ୍ୟାନେଲରୁ ଆପଣମାନେ ସିରିଏଲ ନିଶ୍ଚୟ ଦେଖୁଥିବେ ସିନ୍ଦୁରର ଅଧିକାର, ଏବଂ ବହୁତ ସାରା ସିରିଏଲରେ ସେ ପାର୍ଟିସିପେଟ୍ କରିଛନ୍ତି। ସେ ଆଉ କେହି ନୁହନ୍ତି, ଇତି ଆଣ୍ଡ ଆରବ। ତାଙ୍କୁ ଆମେ ଆମନ୍ତ୍ରଣ କରିବା ଷ୍ଟେଜ ଉପରକୁ। ଜୋରଦାର କରତାଳି ସହିତ ଇତି ଆଣ୍ଡ ଆରବ। ସମସ୍ତଙ୍କର ଭଲ ପାଇବା ଯାହାଙ୍କ ପ୍ରତି ରହିଛି, ତାଙ୍କର ଆକ୍ଟିଂ ଦେଖିବା ପାଇଁ ମୋର ମା ଭଉଣୀମାନେ ସବୁବେଳେ ପାଇଁ ଆଗଭର ହେଇ ଅଛନ୍ତି। ସେ ଆଉ କେହି ନୁହନ୍ତି, ଇତି ଆଣ୍ଡ ଆରବ। ଆମନ୍ତ୍ରଣ କରିବା ଷ୍ଟେଜ ଉପରକୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି? କାଇଁ ଏନର୍ଜି ଦେଖାଯାଉନି ମତେ କାହା ଭିତରେ। ଏତେ ଲୋକ ଆଉ କିଛି ଆମକୁ ଶୁଣା ହିଁ ଯାଉନି ଏଇଠି। ଆଉ ଥରେ ଯିବା। କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ଟିକେ ହେଇପାରିବ, ଆଉ ଟିକେ ଏନର୍ଜି ଦରକାର ନା କଣ ଯେ? ଆପଣମାନେ ଯଦି ସେଠି ଏନର୍ଜି ଦେବେ, ଆମମାନେ ଏଠି ଏନର୍ଜି ଦେବୁ, ବୁଝିପାରିଲେ? ଆଉ ଥରେ ଯିବା। କେମିତି ଅଛନ୍ତି ଆପଣ ସମସ୍ତେ? ବଢିଆ ଲାଗିଲା। ଆଚ୍ଛା, ତ
ନମସ୍କାର। କଣ ଆରବ ବେଳକୁ ଏତେ ଏନର୍ଜି, ମୋ ବେଳକୁ ଏନର୍ଜି ନାହିଁ?
ଆପଣମାନେ ଯଦି ଶୋଇଯିବେ ଏଇଠି, ଆପଣମାନଙ୍କ ପାଇଁ ଆମେ ଆସିଛୁ। ଆପଣମାନେ ଯଦି ଆମକୁ ରେସ୍ପଣ୍ଡ କରିବେନି, ଶୋଇଯିବେ, ତ ଆମମାନେ ବି ଏଇଠି ଶୋଇଯିବୁ।
ଆମକୁ ଭଲ ଲାଗିବନି, ଆମ ମନ ଦୁଃଖ ହବ। ଆପଣମାନେ ଚାହୁଁଛନ୍ତି କି ଆମର ମନ ଦୁଃଖ ହଉ? ତ ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ।
ଆରେ, ଏଇଠି ବସିଥିବା ମାଉସୀ ଭଉଣୀ ମାନେ ସମସ୍ତେ କହୁନାହାନ୍ତି, ଆପଣମାନେ ଲାଜେଇ ସମସ୍ତେ ଦେଖୁଛନ୍ତି। ଆଚ୍ଛା, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ଆଗରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଶଶୀନାଥ ଭାଇଙ୍କୁ, ଯିଏକି ଆମମାନଙ୍କୁ ଏଠି ଇନଭାଇଟ୍ କରିଛନ୍ତି, ଦୀପକ ଭାଇଙ୍କୁ, ଯିଏକି ଆମକୁ ଇନଭାଇଟ୍ କରିଛନ୍ତି, ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମେ ଏଠି ଆସିଛୁ।
ଆଚ୍ଛା, ଏପଟେ ହିରୋ ମାନେ କେମିତି ଅଛନ୍ତି? ହାଇ।
ଆରେ, ସେପଟେ ହିରୋ ମାନେ ଅଛନ୍ତି କି?
ଏପଟେ ହିରୋ ମାନେ ଅଛନ୍ତି।
ଆଉ ଏପଟେ କଣ ହିରୋଇନ ମାନେ ଅଛନ୍ତି? ଆରେ, ଏପଟେ ବି ତ ହିରୋ ମାନେ ଅଛନ୍ତି। ହେଇନି ଦେଖ। ଆଚ୍ଛା, ତମର ସେଇ ସାଇଡ, ମୋର ଏଇ ସାଇଡ ନା କଣ ଯେ? କାହା ଭିତରେ ବହୁତ ଏନର୍ଜି? ହିରୋଇନ ସାଇଡ ଟିକେ ଫିକା ପଡିଗଲା।
ଏପଟେ ହିରୋ ମୋ ସାଇଡ ଅଧିକ।
ଆଚ୍ଛା, ସେପଟ ତ ତମ ସାଇଡ, ଏପଟ ତ ମୋ ସାଇଡ, ଆଉ ମଝିର ଲୋକ?
ମଝିରେ ତ ଆମର।
ମଝିର ଲୋକ ଆମ ମଝି ମାନେ ଇତି ଆରୋବ କରେ। ସେଇଟା ଖାଲି ଇତିରେ, ଏଇଟା ଇତି ଆରୋବର, ଆଉ ଏଇଟା ଇତି ଆରୋବର। ଆଚ୍ଛା, ହଉ, ଠିକ ଅଛି। ବହୁତ ଲୋକ ଅଛନ୍ତି, ବହୁତ ସାରା ମଜାମସ୍ତି କରିବା, ବହୁତ ସାରା କଥାବାର୍ତ୍ତା ହବା। ପ୍ରଥମେ ଆପଣମାନେ କୁହନ୍ତୁ, ଆପଣମାନେ ଆମ ଶୋକୁ ଦେଖୁଛନ୍ତି? ହଁ, ଦେଖୁଛନ୍ତି? ମାଉସୀ, ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ ବଢିଆ ହସୁଛନ୍ତି। ଆପଣ ଶୋ ଦେଖୁଛନ୍ତି? ଭଲ ଲାଗୁଛି? ଆଚ୍ଛା, ବର୍ତ୍ତମାନ ଆପଣମାନେ ଯଦି ଦେଖୁଛନ୍ତି, ଆମେ ଟିକେ କିଛି ଜାଣିବାକୁ ଚାହିଁବୁ। ଆପଣ ବର୍ତ୍ତମାନ ଆମ ଶୋରେ କଣ ଚାଲିଛି, କିଏ କହିବ? ପାଟି କରିବି କୁହ, ଆମକୁ ଶୁଣାଯିବା ଦରକାର ବାସ୍। ତମେ କହିବ? ଏ କି ଲାଜ ତମର। କଣ ଚାଲିଛି, କିଏ କହିପାରିବ? କିଏ କହିବ? ମାଉସୀ, ଆପଣ ହାତ ଉଠଉଥିଲେ ବୋଧେ। ଆଁ? ଓହୋ, କି ଲାଜ! ଆଏ, ମୁଁ ମରି ଯାଆନ୍ତି। ଆଚ୍ଛା, କୁହ କୁହ। ଓକେ, କୁହ, କଣ ଚାଲିଛି ଆମ ଶୋରେ ବର୍ତ୍ତମାନ? ହଁ, କୁହ ମାମା, କୁହ, କଣ ଚାଲିଛି? ଏଇଠି ଆସ। ଝଗଡ଼ା ଲାଗିଛି? ଝଗଡ଼ା କାହାର ଲାଗିଛି? ମୁଁ ତୁକୁ ବାଡଉଛି ନା କଣ ଯେ? ବାଡଉଛି? ବାଡଉନି?
ଆରବ ତ ମୋ ଉପରେ କେବେ ବି ବିଶ୍ୱାସ କରୁନାହାନ୍ତି। ମାଉସୀ, କିଛି ଟିପ୍ସ ଦଉନାହାନ୍ତି, ଆପଣ କେମିତି ଆପଣଙ୍କ ସ୍ୱାମୀକୁ ମନାନ୍ତି? ମୁଁ ଟିକେ ମନେଇବି ଆରବକୁ। ଆରେ, ହସୁଛନ୍ତି। ମାଉସୀ, ଟିକେ କୁହନ୍ତୁ, ଆପଣଙ୍କ ସ୍ୱାମୀ ଯେତେବେଳେ ରାଗିଯାଆନ୍ତି, ଆପଣ କେମିତି ମନାନ୍ତି ଆପଣଙ୍କ ମଉସାଙ୍କୁ? କେମିତି ଧନ ଲୋ ଖାଇବି?
ନାଇଁ ଧନ ଲୋ, ନେଇ ଖାଇଦେନେ। ଏଇଠି ସବୁବେଳେ ଓଲଟା ହୁଏ। ଏଇଠି ସ୍ତ୍ରୀ ଭୁଲ କଲେ ବି ସ୍ୱାମୀ ଦୋଷୀ, ସ୍ୱାମୀ ଭୁଲ କଲେ ବି ସ୍ୱାମୀ ଦୋଷୀ। ନୋ କରୁଛେ?
ମାନେ ସ୍ତ୍ରୀ ଭୁଲ କଲେ ତମେ ଦୋଷ, ମାନେ ମୁଁ ଯଦି ଭୁଲ କରିବି ତମେ?
ସବୁବେଳେ ସ୍ୱାମୀ ଦୋଷୀ ଥାଏ, ସବୁବେଳେ ସ୍ୱାମୀ ଦୋଷ ଥାଏ। ଦେଖ, ଲାଷ୍ଟରେ ମୁଁ ହିଁ ଦୋଷୀ ବାହାରିବି। ମୁଁ ହିଁ ଇତିକୁ ସରି କହି, ସରି ଇତି, ମୋ ଦ୍ୱାରା ଭୁଲ ହେଲା, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଜାଣିନି ଇତି କଣ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେହେତୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ତ ଜାଣିନି ନା। କିନ୍ତୁ ମୁଁ ଜାଣିଛି ଲାଷ୍ଟରେ କଣ ହବ। ମୁଁ କହିବି, ଇତି ସରି, ମୋ ଦ୍ୱାରା ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମକୁ ବିଶ୍ୱାସ କଲିନି, ମୁଁ ତମ ଉପରେ ଡାଉଟ୍ କଲି, ପ୍ଲିଜ ମତେ କ୍ଷମା କର। ଲାଷ୍ଟକୁ ଏଇଟା ହିଁ ହବ, ସବୁବେଳେ ଏଇଟା ହିଁ ହୁଏ।
କାହିଁକି ନା ସ୍ତ୍ରୀ ମାନେ କେବେ ଭୁଲ ହିଁ କରନ୍ତିନି।
ହଁ, ଆଚ୍ଛା, ହଉ, ଠିକ ଅଛି।
ଆଚ୍ଛା, ଯଦି ଆପଣମାନେ ଚାହୁଁଛନ୍ତି ଆମେ ଡାଇଲଗ କହୁ, ତାହେଲେ ପ୍ଲିଜ ତାଳି ମାରିକି ଆମକୁ ଜଣାନ୍ତୁ।
ବହୁତ ଭେରାଇଟିର ତାଳି ଅଛି ନା ଏଇଠି? କେତେ ଜଣ ଥାନ୍ତି? ଆଉ କେତେଟା ମାଉସୀ ମାନେ ବସିବେ ଏମିତି ଗୋଡ଼ ଉପରେ। ଆଉ କେତେ ଜଣ ଥାନ୍ତି ପୁରା ଖୋଲିକି ମାରନ୍ତି, ପୁରା ତାଳି ଖୋଲିକି ମାରନ୍ତି ନା? ହଉ, ଠିକ ଅଛି, ଆମେ ଡାଇଲଗ ବାଜି ଟିକେ କରିଦେବା। ଇତି ଆଉ ଆରବ ଆସିଛନ୍ତି। ସିରିଏଲରେ ତମେ ଝଗଡ଼ା ହିଁ ଲାଗୁଛ, ଏଇଠି ଟିକେ କଣ କହୁଛନ୍ତି, ରୋମାନ୍ସ କରିବା? ହଁ, ହଉ ଭାଇ, ଟିକେ ରୋମାଣ୍ଟିକ ମ୍ୟୁଜିକ ଟିକେ ହେଇଯାଉ। ଓକେ।
ମ୍ୟୁଜିସିଆନ୍ସ ଭାଇଙ୍କୁ ମୋର ପ୍ରଣାମ, ଆମର ପ୍ରଣାମ।
ଟିକେ ଡାଇଲଗ ବାଜି କରିବା। ହଁ, ବାସ୍, ହଁ, ଚାଲ ଷ୍ଟାର୍ଟ କରିବା।
କଣ?
କିଛି ନାହିଁ, ବାସ୍ ଭାବୁଛି ସବୁ ଝିଅ କଣ ସଜ ହେଇ ଏତେ ସୁନ୍ଦର ଦେଖାଯାଆନ୍ତି?
ସେଇ କଥା ତ ତମେ ଜାଣିଥିବ ନା, କାହିଁକି ନା କଲେଜରେ ତ ତମର ବହୁତ ସାରା ଗର୍ଲଫ୍ରେଣ୍ଡ ଯୋଉ ଥିଲେ।
ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ମତେ ଲାଗୁଛି କି ଜଣେ ଜେଲସ୍ ଫିଲ୍ କରୁଛି ନା କଣ ଯେ?
ଓ ମିଷ୍ଟର ଆରବ ଦାସ, ଭ୍ରମରେ ରୁହ ନା, ମୁଁ କିଛି ବି ଜେଲସ୍ ଫେଲସ୍ ଫିଲ୍ କରୁନି।
ଆଉ କରିବା ଉଚିତ ବି ନୁହଁ, କାରଣ କଲେଜରେ ଗର୍ଲଫ୍ରେଣ୍ଡ ତ ବହୁତ ସାରା ଥିଲା, ହେଲେ ଏ ଆରବ ଦାସ ତା ସାମ୍ନାରେ ସଜ ହବାର ଅଧିକାର କେବଳ ଜଣକୁ ହିଁ ଦେଇଛି, ଆଉ ସିଏ ହଉଛି କିଏ? କିଏ? ଲୋକମାନେ କହୁଛନ୍ତି, ମୁଁ କଣ କରିବି?
ଥାଉ ଥାଉ, ଏତେ ତେଲ ମାରିବା ଆଉ ଦରକାର ନାହିଁ। ପ୍ରଥମେ ତମେ ଭୁଲ କଲ, ମତେ ହର୍ଟ କଲ, ଆଉ ତାପରେ ସେଇ ଭୁଲର ଏବେ ଭରଣା କରୁଛ, ନାଇଁ?
ତମକୁ ଲାଗୁନି ମୁଁ ଯୋଉ ଭୁଲ କରୁଛି ତା ପାଇଁ ଏ ଭରଣାଟା ଟିକେ କମ ହେଇଯିବ?